ও দাদা নেই রে মা, ও মা, ଦାଦା ନେଇ ରେ ମା, ଓ ମା, ଦାଦା ତ ନେଇ ରେ ବୋ।
ପାରାଦୀପ ଆଦର୍ଶ ଥାନାର ପିସିଆର ଚାଳକଙ୍କୁ ହତ୍ୟା କରି ଫୋପାଡ଼ି ଦେଇଥିବା ଅଭିଯୋଗ। ଚାଳକ ସୁକେଶ ମଣ୍ଡଳ 9 ଦିନ ହେବ ନିଖୋଜ ହୋଇଥିବା ତାଙ୍କ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଗତକାଲି ଅପରାହ୍ନରେ ତାଙ୍କର ମୃତଦେହ ଜେବି କଲୋନୀର ଏକ ପରିତ୍ୟକ୍ତ ବୁଦାମୂଳରୁ ମିଳିଥିବା ଦେଖିବାକୁ ମିଳିଛି। ପରିବାର ପକ୍ଷରୁ ହତ୍ୟା ସନ୍ଦେହ କରାଯାଇଛି। ସୁକେଶଙ୍କ ବାପା ସୁନୀଲ ମଣ୍ଡଳ ଯାଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଶବକୁ ନିଜ ପୁଅ ବୋଲି ଚିହ୍ନଟ କରିବା ପରେ ପୁଅ ସହ ରାକ୍ଷୀ ପୂର୍ଣ୍ଣିମା 2 ଦିନ ପୂର୍ବରୁ ଚେନ୍ନାଇ ରାଧା କମ୍ପାନୀର ମ୍ୟାନେଜର ଓ କିଛି ଯୁବକ ଗଣ୍ଡଗୋଳ କରିଥିବା ଓ ଜେବି କଲୋନୀର ଚେନ୍ନାଇ ରାଧା କମ୍ପାନୀର ମ୍ୟାନେଜର ରହୁଥିବା ତଳ ରୁମ୍ ପାଖରେ ଏହି ଗଣ୍ଡଗୋଳ ହୋଇଥିବା ବେଳେ ମ୍ୟାନେଜର ମୋ ପୁଅକୁ ଧମକାଇଥିଲେ। ଏହାପରେ ସେ ମୋ ପୁଅକୁ ଥାନାକୁ ନେଇ ଯାଉଥିବା ବେଳେ ଜଗନ୍ନାଥ କଲୋନୀର ପ୍ରଦୀପ ସିଂଙ୍କୁ ଫୋନ୍ କରିଥିଲେ। ପ୍ରଦୀପ ସୁକେଶଙ୍କୁ ଛାଡ଼ିଦେବାକୁ ଅନୁରୋଧ କରିବା ପରେ ସେ ତାଙ୍କୁ ଥାନାକୁ ନ ନେଇ ପୁଣି ଫେରାଇ ଆଣିଥିଲେ। ସୁକେଶ ଗତ 19 ତାରିଖରୁ ନିଖୋଜ ଥିବା ବେଳେ ଆମେ ପରିବାର ଲୋକ ତାକୁ ଖୋଜାଖୋଜି କରି ନ ପାଇବାରୁ ଶେଷରେ ଥାନାରେ ଅଭିଯୋଗ କରିଥିଲୁ। ସେହି କମ୍ପାନୀ ଲୋକ ମୋ ପୁଅକୁ ମାରିଦେଇଥିବା ସୁନୀଲ ମଣ୍ଡଳ ଆଜି ଗଣମାଧ୍ୟମରେ ନିଜର ଅଭିଯୋଗ ପ୍ରକାଶ କରିଛନ୍ତି।
আমার ନାଁଟା ହେଉଛି ସୁନୀଲ ମଣ୍ଡଳ। ପୁଅ ଥାନା ଗାଡ଼ି ଡ୍ୟୁଟି କରିଥିଲା ଆଜି 4-5 ମାସ ଖଣ୍ଡେ। ଥାନା ଗାଡ଼ି ମାନେ ଥାନା ପିଆଇସି ଗାଡ଼ି ନା କ'ଣ କି ଗାଡ଼ି, ପିସିଆର ଗାଡ଼ି ଚଲାଉଛି ଆଜି 4-5 ମାସ ଖଣ୍ଡେ ହେଲା। ଗାଡ଼ି ମାଲିକ ହେଉଛି ଆମର ଜଟିଆ ବାବୁ। ହଁ, ଯାଉଛି ଯାଉଛି ଡ୍ୟୁଟି କରିଛି, କିଛି ନାହିଁ। ତାପରେ ଆମର ଏଇ ରାକ୍ଷୀ ପୂର୍ଣ୍ଣିମା ମାନେ 16 ତାରିଖ ଦିନଟା, 16 ତାରିଖ କି 17 ତାରିଖ ହବ, ସେଇଦିନ କ'ଣ ଜେବିରେ ଆସିକିରି କୌଣସି ଗୋଟେ ଝାମେଲା ହେଇଛି, କୌଣସି ଗୋଟେ ଝାମେଲା ହେଇଛି, ଆମର କେହି ଜାଣିନାହାନ୍ତି। ତାକୁ ପୁଣି 5 7 ଜଣ 8 ଜଣ 10 ଧରିକିରି ବାଡ଼େଇଛି। ଝାମେଲାଟା ହେଇଛି କେଉଁଠି ନା ଚେନ୍ନାଇରେ ଧର ମ୍ୟାନେଜର ଯିଏ ଅଛି ତାରି ତଳ ରୁମ୍ରେ ବସି, ମାନେ ସେଇଠି ତଳେ ରାସ୍ତା ଉପରେ ଝାମେଲା ହେଇଛି। ତାକୁ ନେଇକି ଚେନ୍ନାଇରେ ତା ମ୍ୟାନେଜର ଆସି ନା ଆଉ ଧମକା ଧମକି କରିଛି। ଇଏ ତାକୁ ଚିହ୍ନିନି, ଇଏ ତାକୁ କହୁଛି ତୁଇ କିଏ, ଇଏ କିଏ, ଏମିତି ତର୍କାତର୍କି ହେଇଛି, ଯେଟା ଶୁଣିବା କଥା। ତାପରେ ତାକୁ ନେଇକି ବାଡ଼ାବାଡ଼ି କରିକି ଥାନାକୁ ନେଇକିରି ଯାଇଥିଲେ। ତାକୁ ବାଟରେ ପଚାରିଛି, ତୋ ଘର କୋଉଠି? ନା ଆମ ଘର ଜଗନ୍ନାଥ କଲୋନୀ। ମାନେ ଯେ ଥାନାକୁ ଦେବ ବୋଲି ନେଇକିରି ଯାଇଥିଲେ ଚେନ୍ନାଇରେ ମ୍ୟାନେଜର। ସେଇଠୁ ସିଏ ଯେମିତି କହୁଛି ଆମ ଜଗନ୍ନାଥ କଲୋନୀ, ସେଇଠୁ ସେ କ'ଣ କରିଛି, ସେଇଠି ଗାଡ଼ି ରଖିକିରି ଆମ ପ୍ରଦୀପ ସିଂ ଆମ ସାହିରେ ଅଛି, ତାକୁ ଫୋନ୍ କରିଛି। ସେ କମ୍ପାନୀରେ ଡ୍ୟୁଟି କରେ। କରିବାରୁ ପ୍ରଦୀପ ବାବୁ ନା କହୁଛି ସେ ଆମ ପଡ଼ା ପିଲାଟା କ'ଣ ହେଇଛି ଆଉ ଆମେ ବୁଝିଦେବା ଆଉ ତାକୁ ଛାଡ଼ିଦିଅ କହିବାରୁ ସେ କୁମିରପାର ଛକରେ ତାକୁ ଛାଡ଼ି ଦେଇଛି। ଛାଡ଼ିଦେବାରୁ ସେ ଘରକୁ ଆସି ଆମ ଗାଡ଼ିଟା ବି ଭାଙ୍ଗିକିରି ଚୁନା କରି ପଠେଇ ଦେଇଛି ତା ସାଙ୍ଗରେ। ଆମର ସ୍କୁଟି ଡିଷ୍ଟିନି ସ୍କୁଟିଟା ଭାଙ୍ଗି ଦେଇଛି। ଆଉ ମୁଁ ପୁଅ କହିଲି, ଆଉ ମୁଁ ଏତେ ଝାମେଲା ଆଉ ଜାଣିନି, ମୋ ଘରେ ଅଛି। ତ ପୁଅ କହିଲେ ଗାଡ଼ି କାହିଁ ଭାଙ୍ଗିଛି? ସେ ଆଉ କୌଣସି କଥା କହିନି, ଆଖି ଫାଖି ପୁରା ନାଲି ହେଇଯାଇଛି, ତ ଗାଲ ଫାଲ ଫୁଲି ଯାଇଛି। ତାପରେ ତାକୁ କହିଲି, ସେ ଆଉ କିଛି କହିଲାନି। ହଁ, କହିଲା ମୁଁ ମରିଯିବି। ଆଉ କାହିଁ ବାବା ତୁ ମରିଯିବୁ, କ'ଣ ହେଇଛି? ହଁ, ଏମିତି ଆଉ 2 4 ଜଣ ଥିଲେ। କାହିଁ ବାବା ନା ସେ ଉତ୍ତର ତମ କହିବିନି, ମୁଁ ମରିଯିବି, ଏଇ କଥା କହିଲା। ମୁଁ ତାକୁ ବୁଝାବୁଝି କଲି। ବୁଝାବୁଝି କଲା ପରେ ତାପରେ ଆଉ ମାନେ 16 ତାରିଖଠୁ ଘରେ ଆରାମସେ ଅଛି, ଖାଉଛି ପିଉଛି, ଡ୍ୟୁଟି ଯାଉଛି। ହଁ, ତାପରେ ରାକ୍ଷୀ ପୂର୍ଣ୍ଣିମା ଦିନ ବି ଘରେ ଖାଉଛି ପିଉଛି। ରାକ୍ଷୀ ପୂର୍ଣ୍ଣିମା ପରଦିନ ସକାଳୁ ଘରେ ଅଛି। ହଁ, ଖାଇଲା ପିଇଲା ଘରେ ଅଛି। ତାପରେ ଡ୍ୟୁଟି ଯିବି କହିକିରି ବାହାରିକିରି ଆସି ଆଉ ସେତେବେଳେ ତ ମୋବାଇଲ ସୁଇଚ୍ ଅଫ୍, ଆଉ କୌଣସି ଖୋଜ ମିଳୁନି। ମୁଁ ମାନେ 20 ତାରିଖ ଦିନ ବାହାରି ଆସିଛି, 21 ତାରିଖ ମଝିରେ ଗ୍ୟାପ୍ ହେଇଛି। ମୁଁ 22 ତାରିଖ ଦିନ ଯାଇକି ଥାନାରେ ଏଫଆଇଆର ଦେଇଛି। ଏଇଟା ସେ ମାନେ ମର୍ଡର କରି ଫୋପାଡ଼ା ହେଇଛି। ହଁ, ଆମର ଡାଇରେକ୍ଟ ଯାହା ସାଙ୍ଗରେ ଗଣ୍ଡଗୋଳ ହେଉଥିଲା ସେ ଚେନ୍ନାଇରେ ମ୍ୟାନେଜରଟା, ଆଉ ସେ ତା ସାଙ୍ଗରେ କିଏ କିଏ ସାମିଲ ଥିବ ସେଇମାନେ ମାରିକିରି ଫୋପାଡ଼ି ଦେଇଛି ସାର୍।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଏବେ ସାର୍ ନ୍ୟାୟ ଚାହୁଁଛି, ଆଉ କ'ଣ କରିବି ସାର୍।
ଅନ୍ୟପଟେ ଚେନ୍ନାଇ ରାଧା କମ୍ପାନୀର ମ୍ୟାନେଜର ଓ କିଛି ଯୁବକ କାହିଁକି ସୁକେଶଙ୍କୁ ମାଡ଼ ମାରି ଥାନାକୁ ନେଇଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ମୃତ ସୁକେଶଙ୍କୁ ଦୀର୍ଘ 10 ଦିନ ହେବ ହତ୍ୟା କରାଯାଇଥିବା କୁହାଯାଉଥିବା ବେଳେ ତାଙ୍କ ମୁହଁ ଦେଖାଯାଉନଥିବା, କେବଳ ଖପୁରୀ ଦେଖାଯାଉଥିବା ଓ ହାତର ଚମଡ଼ା ମାଂସ ମିଳାଇ କେବଳ ହାଡ଼ ଦେଖାଯାଇଥିବା ବେଳେ ତାଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ହତ୍ୟା କରାଯାଇ ଏକ ପରିତ୍ୟକ୍ତ ଜାଗାରେ ଫୋପାଡ଼ି ଦିଆଯାଇଥିବା ଅନୁମାନ କରାଯାଉଛି।
ମୋ ନାଁ କୃଷ୍ଣା ମଣ୍ଡଳ। ହଁ, ସେ ମୋର ପୁଅ।
ତାଙ୍କ ନାଁ କଣ?
ସୁକେଶ ମଣ୍ଡଳ। ଏ ଜେବିନା ଦେଶୀ କୋଉ ଚେନ୍ନାଇର ମାଲିକ ନା କଣ ମୁଁ ଜାଣିନି। ସେ ଏଠିକି ମାଡଗୋଳ ହେଇଛି ତା ସାଙ୍ଗରେ, 8-10 ଜଣ ତାকে ଧରିକି ମାରିଛି।
ଏଇଟା କେବେ ହେଇଥିଲା?
କେବେ ରାକ୍ଷୀ ପୂର୍ଣ୍ଣିମାର 2 ଦିନ ପରେ, ମାନେ ଆଗେ ହେଇଥିଲା। ଶୁଣିଲି ତ ଆମ କାହାକୁ ଫୋନ କରିକି ସେ ଥାନାକେ ନେଇକି ଯିବ କହୁଥିଲା। ତାପରେ ଆମ ମନକେ ପଡା କାହାକୁ ଫୋନ କରିକି କହିଲା ବେଳେ ସେ ବୋଲେ ଆମର ପଡା ପିଲା ଛାଡି ଦିଅ କହିଛନ୍ତି, ତାকে ଛାଡି ଦେଇଛି।
ତ ମୁଁ ଜାଣିନି ସେଠି ମାଡଗୋଳ ହେଇଛି କି ନା, ଏମାନେ କହୁଛି ମୁଁ ଶୁଣୁଛି, କିନ୍ତୁ ଘରେ ନା।
କିଏ ଘରେ କହୁଥିଲା ପୁଅ? ଫୋନରେ କହୁଥିଲା?
ହଁ, ହେଲେ ଏଠି ଜେବିରେ ମାଡଗୋଳ ହେଇଛି ପୁଅ ସାଙ୍ଗରେ, ପୁଅକେ 8-10 ଜଣ ଧରିକି ମାରିଛି।
ଚେନ୍ନାଇ ରାଧା କମ୍ପାନୀ ସହ ସୁକେଶଙ୍କ କଣ ବିବାଦ କିଛି ଜଣାପଡୁନଥିବା ବେଳେ କିଛିଦିନ ତଳେ ବିଳମ୍ବିତ ରାତିରେ "ମୋତେ ରକ୍ଷା କର, ରକ୍ଷା କର" ରଡି ସ୍ଥାନୀୟ ଲୋକେ ଶୁଣିଥିବା ମଧ୍ୟ ପ୍ରକାଶ କରିଛନ୍ତି।
ବିମ୍ବାଧର ବରାଳ। ସେ 7-8 ଦିନ ତଳ ରାତିରେ ମୁଁ ସେ ଠାକୁର ଘରେ ଥିଲି।
କେମିତି?
ଠାକୁର ଥିବା ଭିତରେ ଖାଲି ଶବ୍ଦଟା ମୋର ଶୁଭିଲା ଯେ ଭାଇମାନେ ରକ୍ଷା କର, ମରିଗଲି ମରିଗଲି। ଏତିକି ସାଉଣ୍ଡ ପରେ ମୁଁ ରାତି 9:30 10ଟା ଭିତରେ ହବ।
କେତେ ରାତି ହବ ସେ? ଆଚ୍ଛା, ବର୍ଷା?
ବର୍ଷା ହଉଛି କିନ୍ତୁ ବର୍ଷା ବେଳେ କିଏ ଆସିବାର ନାହିଁ କି ବାଟ ଫାଟ ସବୁ ବନ୍ଦ, ଲାଇଟ୍ ଫାଇଟ୍ ବନ୍ଦ।
ଆଚ୍ଛା,
ଆଉ କଣ କହିଲା ତ ଭାଇମାନେ ମତେ ରକ୍ଷା କଲେ, ମରିଗଲି।
କଣ କହୁଥିଲେ?
ଏତିକି ଖାଲି ମୋ କାନରେ ଶୁଭୁଛି, ତିନି ପଦ ଚାରି ପଦ ଡାକିଛି।
ତାପରେ ସେଠି ସବୁ ଲୋକମାନେ ଆପଣ
ଆଉ କେହି ଗୋଟିଏ ଯେ କାହାରି ପାଟି ଶୁଭୁନି, ଖାଲି ସେ ଗୋଟିଏ ଲୋକ ପାଟି ଶୁଭୁଛି, ଆଉ କେହି ପାଟି ଶୁଣୁ କିଛି।
ଆପଣ ସେତେବେଳେ କଣ କରୁଥିଲେ?
ମୁଁ ପୁରା କରିକିରି ବାହାରକୁ ଆସିଥିଲି, ବର୍ଷା କେତେ କଣ ହଉଛି ଦେଖିବାକୁ ଭଗତଟି।
ତାପରେ କଣ ମାନେ
ଆଉ କିଛି ମୁଁ ଜାଣିନି ତା ଭିତରେ। ମୁଁ ସେ ଘରୁ ତ ଆସିନି, ମୁଁ ଜାଣିବି କଣ? ମୁଁ ଘରୁ ବାହାରିନି କି କିଛି ଜାଣିନି କି ଦେଖିନି।
ଏଇପଟୁ ଶବ୍ଦ ଶୁଭାଯାଉଥିଲା?
ହଁ, ଖାଲି ସାଉଣ୍ଡଟା ଶୁଭିଲା, ପବନ ହଉଛି, ସାଉଣ୍ଡଟା ଶୁଭିଲା।
ସୁକେଶ ପ୍ରାଇଭେଟ ଚାଳକ ଭାବେ ପିସିଆର ଗାଡ଼ି ଚଳାଉଥିବା ବେଳେ ତାଙ୍କ ମୃତଦେହକୁ ପୋଲିସ ଜବତ କରି ଘଟଣାକୁ ଗୁରୁତର ଭାବେ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। Bureau report, Om TV Odia.